ଜୀବନ ବହୁତ ସୁନ୍ଦର, ତେଣୁ ଆମ କଳଙ୍କିତ ଚିନ୍ତାଧାରାରେ ସେ ଜୀବନକୁ ନଷ୍ଟ କରନି। ଆମେ ଦୁନିଆକୁ ଯେଉଁଭଳି ଭାବେ ଦେଖୁ, ଆମକୁ ଏ ଦୁନିଆ ଠିକ୍ ସେଇଭଳି ଭାବେ ଦେଖାଯାଏ। ଯଦି ଆଖିରେ ହଳଦିଆ ଚଷମା ପିନ୍ଧି ଆମେ ଦୁନିଆକୁ ଦେଖିବା, ତାହେଲେ ଏ ଦୁନିଆ ଆମକୁ ହଳଦିଆ ହିଁ ଦେଖାଯିବ। ନମସ୍କାର, ମୁଁ ସ୍ନିଗ୍ଧା। ଏଇ ତ ଜୀବନର ଏକ ନୂଆ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଆଉ ଏକ କାହାଣୀ ଶୁଣିବା। ରଘୁ ନାମକ ଜଣେ ଯୁବକ ଥିଲା। ତା ଜୀବନରେ କେବଳ ଦୁଃଖ ହିଁ ଦୁଃଖ ଥିଲା। ସେ ଯେକୌଣସି ବି କାମ କରେ, ସେ କାମ କେବେ ବି ସଫଳ ହୁଏ ନାହିଁ। ଘରେ ପରିବାର ଲୋକଙ୍କ ସହ ତାର ବହୁତ ଝଗଡ଼ା ହେଉଥାଏ। ବାହାରେ କେହି ତାକୁ ସାହାଯ୍ୟ ବି କରନ୍ତି ନାହିଁ। ଏମିତି ଲାଗୁଥାଏ କି ପୃଥିବୀ ଯାକର ଦୁଃଖ ତା ମୁଣ୍ଡ ଉପରେ। ସେ ବୁଝିପାରୁନଥିଲା କି ଏସବୁ ଦୁଃଖରୁ ସେ କିପରି ଭାବେ ମୁକ୍ତି ପାଇବ। ସେ ଦିନରାତି ଖାଲି ସେଇ ଦୁଃଖ ବିଷୟରେ ହିଁ ଚିନ୍ତା କରୁଥାଏ। ନା ରାତି ସାରା ଶୋଇପାରୁଥାଏ, ନା ଦିନରେ ଠିକ୍ ସେ ବଞ୍ଚି ପାରୁଥାଏ। ଦିନକୁ ଦିନ ସେ ଦୁର୍ବଳ ବି ହେଇପଡ଼ିଲା। ବେଳେବେଳେ ତ ଆତ୍ମହତ୍ୟା କରିବା ଭଳି ଖିଆଲ ତା ମନକୁ ଆସିଲା। କିନ୍ତୁ ପିଲା ଆଉ ପରିବାର କଥା ଭାବି ଭାବି ସେ ସେସବୁ ମଧ୍ୟ କରିପାରୁନଥିଲା। ସେ ଏମିତି ଦୁଃଖୀ ହେଇ ଥରେ ଚିନ୍ତା କଲା, ମୋତେ ଯେମିତି ହେଲେ ଏ ଦୁଃଖରୁ ମୁକୁଳିବାକୁ ପଡ଼ିବ। ତେଣୁ ଦିନେ ମନସ୍ଥ କରି ସେ ତା ସାଙ୍ଗକୁ ଯାଇ ତାର ସବୁ ଦୁଃଖ କହିଲା। ତା ସାଙ୍ଗ ତାକୁ କହିଲା କି ଜଣେ ବାବା ଅଛନ୍ତି, ତୁ ତୋ ଦୁଃଖ ବିଷୟରେ ସେ ବାବାଙ୍କୁ ଯାଇ ଜଣା। ତାଙ୍କ ପାଖରେ ହୁଏତ ମନ୍ତ୍ର ଥିବ, ସେ ମନ୍ତ୍ର ଦ୍ୱାରା ତୋର ସବୁ ଦୁଃଖ ଦୂର କରିଦେବେ ଏବଂ ତୋର ଧନ ସମ୍ପତ୍ତିର ଅଭାବ ମଧ୍ୟ ରହିବ ନାହିଁ। ରଘୁ ସେଇଆ କଲା। ତା ସାଙ୍ଗ କଥା ଶୁଣି ତା ପରଦିନ ସେ ବାବାଙ୍କ ପାଖକୁ ଆସିଲା। ସେଠି ଯାଇ ବାବାଙ୍କୁ ନିଜର ଦୁଃଖ ବିଷୟରେ ସେ ଜଣାଇଲା ଏବଂ ବାବାଙ୍କୁ କହିଲା, ବାବା, ଆପଣ ଯାହା କହିବେ ମୁଁ ସବୁକିଛି କରିବାକୁ ରାଜି। ଆପଣ କେବଳ ମୋର ଦୁଃଖ ଦୂର କରିଦିଅନ୍ତୁ। ବାବା ତାକୁ କିଛି ଗ୍ରହ ପଥର ମୁଦି ଦେଇ ଆଉ କିଛି ଉପାୟ କହି ତାକୁ ସଠିକ୍ ଭାବେ ପାଳନ କରିବାକୁ କଡ଼ା ଉପଦେଶ ଦେଇ ତାଠାରୁ ତା ବଦଳରେ କିଛି ପଇସା ନେଇ ତାକୁ ସେଠୁ ବିଦାୟ କରିଦେଲେ। କହିଲେ, ମୁଁ ଯାହା ଯାହା କହିଲି ସେସବୁକୁ ତୁମେ ଠିକ୍ ଭାବେ ପାଳନ କରିବ, ତେବେ ଯାଇ ତୁମ ଦୁଃଖ ଦୂର ହେଇଯିବ। ରଘୁ ଘରକୁ ଆସି ସେଇଆ କଲା। ବାବାଙ୍କ କଥା ମାନି ନୀତି ନିୟମରେ ସବୁକିଛି ପାଳନ କଲା, କିନ୍ତୁ ତା ଫଳାଫଳ କିଛି ମିଳିଲା ନାହିଁ। ସେ ଯେଉଁ ଦୁଃଖୀ ଥିଲା ସେଇ ଦୁଃଖୀ ହିଁ ରହିଗଲା। ତା ଜୀବନ ଆହୁରି ନର୍କ ହେଉଥାଏ। ଏମିତି ଏମିତି ଅନେକ ବାବାମାନଙ୍କ ପାଖକୁ ଯାଇ ନିଜ ଦୁଃଖ କହି ସେମାନଙ୍କ କଥା ମାନି ସବୁ ଉପାୟକୁ ସେ ଅବଲମ୍ବନ କରି ତା ବଦଳରେ ତାଙ୍କୁ ଦାନ ହିସାବରେ ଯେଉଁ ସବୁ ପଇସା ଦେଉଥାଏ, ତା ଦ୍ୱାରା ସେ ଆହୁରି ତଳକୁ ତଳକୁ ଯାଉଥାଏ। ତା ଦୁଃଖ ବଢ଼ୁଥାଏ ସିନା, କିନ୍ତୁ କମୁନଥାଏ। ତେଣୁ ସେ ମନସ୍ଥ କଲା, ନା, ଆଉ ବାବାମାନଙ୍କ ପାଖକୁ ଯିବି ନାହିଁ, ଯାହା ହେବ ଦେଖାଯିବ। ଏହି ସମୟରେ ତାର ଜଣେ ସାଙ୍ଗ ତାକୁ ଉପଦେଶ ଦେଲା, ତମ ଘରେ ହୁଏତ କିଛି ଦୋଷ ଅଛି, ବ୍ରାହ୍ମଣକୁ ଡାକି ଯଜ୍ଞ କରା, ତାହେଲେ ଦେଖିବୁ ସବୁ ଦୁଃଖ ତୋର ଦୂର ହେଇଯିବ, ତୋ ଘରୁ ସବୁ ପାପୀ ଆତ୍ମା ପଳେଇଯିବେ, ତୁ ଖୁସିରେ ରହିବୁ। ସାଙ୍ଗର କଥା ମାନି ରଘୁ ସେଇଆ ହିଁ କଲା। ଜଣେ ଭଲ ବ୍ରାହ୍ମଣକୁ ଡାକି ଘରେ ଯଜ୍ଞ କଲା। ଯଜ୍ଞ ଭଲ ଭାବେ ହେଲା ଏବଂ ସେ ବ୍ରାହ୍ମଣ ମହାଶୟଙ୍କୁ ସେ ଭଲ ଦକ୍ଷିଣା ଦେଇ ମଧ୍ୟ ବିଦାୟ କଲା। ହେଲେ କିଛି ଦିନ ପରେ ସେ ଅନୁଭବ କଲା ଯେ ତା ପରିସ୍ଥିତି କିଛି ବି ବଦଳିନି। ସେ ଯୋଉ ଦୁଃଖୀ ଥିଲା ଏବେ ବି ସେଇ ଦୁଃଖୀ ହୋଇ ରହିଯାଇଛି। ଏବେ ରଘୁ ପୂରାପୂରି ଭାବେ ଭାଙ୍ଗିଗଲା। ଏଥର ବି ତାର ଦୁଃଖ ଆହୁରି ଅଧିକରୁ ଅଧିକ ବଢ଼ି ଚାଲିଲା। କ'ଣ କରିବ ତାକୁ କିଛି ବାଟ ଦେଖାଯାଉନଥାଏ। ଏମିତି ଦିନେ ସେ ଗାଁ ଲୋକଙ୍କ ଠାରୁ ଶୁଣିଲା ଯେ ତାଙ୍କ ଗାଁକୁ ଜଣେ ବାବା ଆସିଛନ୍ତି। ସେ ଏପରି ସମସ୍ୟାର ସମାଧାନ ମଧ୍ୟ କରୁଛନ୍ତି, ହେଲେ ତା ବଦଳରେ ସେ କାହାଠାରୁ କିଛି ପଇସା ବି ନେଉନାହାନ୍ତି। ତେଣୁ ସେ ଭାବିଲା, ଏ ବାବା ନିଶ୍ଚୟ ଅନ୍ୟ ବାବାମାନଙ୍କ ଠାରୁ ଅଲଗା ହେଇଥିବେ। ତେଣୁ ତାଙ୍କୁ ଦେଖା କରି ମୋ ଦୁଃଖ ଜଣାଇଲେ ସେ ହୁଏତ ମୋ ସମସ୍ୟାର ସମାଧାନ କରିଦେବେ, ଏ ଦୁଃଖରୁ ମୁକୁଳିବା ପାଇଁ କିଛି ରାସ୍ତା କହିବେ। ତେଣୁ ତହିଁଆର ଦିନ ରଘୁ ବାବାଙ୍କ ପାଖକୁ ଆସିଲା ତା ଦୁଃଖ କହିବା ପାଇଁ।
ବାବା ଧ୍ୟାନରେ ବସିଥାନ୍ତି। ବାବାଙ୍କୁ ତାଙ୍କ ଧ୍ୟାନରୁ ନ ଉଠାଇ ସେ ମଧ୍ୟ ସେଇଠି ତାଙ୍କରି ପାଖରେ ଧ୍ୟାନରେ ବସିଗଲା ଏବଂ ବାବାଙ୍କର ଧ୍ୟାନ ସରିବା ପର୍ଯ୍ୟନ୍ତ ସେ ଅପେକ୍ଷା କଲା। କିଛି ସମୟ ପରେ ବାବା ଆଖି ଖୋଲିଲେ। ଦେଖିଲେ ତାଙ୍କ ସମ୍ମୁଖରେ ରଘୁ ଉଦାସ ହେଇ ବସିଛି। ତା ମୁହଁ ଦେଖି ବାବା ତାକୁ ସଙ୍ଗେ ସଙ୍ଗେ ପଚାରିଲେ, ବାବୁ, ତୁମର କ'ଣ ହେଇଛି? ତୁମେ ଏତେ ଦୁଃଖିତ କ'ଣ ପାଇଁ? ରଘୁ ସଙ୍ଗେ ସଙ୍ଗେ ଉତ୍ତର ଦେଲା, ବାବା, ମୋ ଜୀବନକୁ ନେଇ ମୁଁ ବହୁତ ଦୁଃଖରେ ଅଛି। ଦୁଃଖ ମୋ ଜୀବନରୁ ଯାଉନାହିଁ। ମୁଁ ବହୁତ ଚେଷ୍ଟା କରିଛି ଏ ଦୁଃଖକୁ ମୋ ଜୀବନରୁ ଦୂର କରିବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ସମ୍ଭବ ହୋଇପାରିଲା ନାହିଁ। ବେଳେବେଳେ ତ ମୋତେ ଆତ୍ମହତ୍ୟା କରିବାକୁ ବହୁତ ମନ ହେଉଛି, କିନ୍ତୁ ଘର ପରିବାରର ମୁହଁକୁ ଚାହିଁ ମୁଁ ସେସବୁ ମଧ୍ୟ କରିପାରୁନାହିଁ। ମୁଁ ଗାଁ ଲୋକଙ୍କ ଠାରୁ ଆପଣଙ୍କ ବିଷୟରେ ବହୁତ କିଛି ଶୁଣିଥିଲି, ସେଥିପାଇଁ ଆପଣଙ୍କ ପାଖକୁ ଚାଲି ଆସିଲି। ଆପଣ ମୋ ଦୁଃଖ ନିଶ୍ଚୟ ଦୂର କରିଦେବେ। ଦୁଃଖରୁ ମୁକ୍ତି ପାଇଁ ଆପଣ ଯାହା କହିବେ ମୁଁ ସବୁ କରିବାକୁ ରାଜି। ଆପଣ ଯେତେ କଷ୍ଟରୁ କଷ୍ଟ ଉପାୟ କହିଲେ ମୁଁ କରିବାକୁ ରାଜି, କିନ୍ତୁ ମୋ ଦୁଃଖ ଦୂର କରିଦିଅନ୍ତୁ। ଏହା ଏବେ ମୋ ପାଇଁ ଅସହ୍ୟ ହେଲାଣି। ବାବା ବି ଅନୁଭବ କଲେ ରଘୁ ତା ଦୁଃଖକୁ ନେଇ ଭାରି କଷ୍ଟ ପାଉଛି। ତେଣୁ ଅଳ୍ପ କିଛି ସମୟ ଧ୍ୟାନରେ ବସି ବାବା ଆଖି ଖୋଲି ରଘୁକୁ କହିଲେ, ଏ ଦୁଃଖ ଦୂର ହେବାର ମନ୍ତ୍ର ବହୁତ କଷ୍ଟରେ ମିଳେ। ଏତେ ବି ସହଜ ନୁହେଁ ଏ ଦୁଃଖ ଦୂର ହେବାର ମନ୍ତ୍ର। ତୁମେ ତାହା କରିପାରିବ ତ? ବାବାଙ୍କ ଠାରୁ କଥା ଛଡ଼େଇ ରଘୁ ସଙ୍ଗେ ସଙ୍ଗେ କହିଲା, ହଁ ବାବା, ଆପଣ ଯାହା କହିବେ ମୁଁ କରିବାକୁ ରାଜି। ଆପଣ ଯାହା ମାଗିବେ ମୁଁ ତାକୁ ଦେବାକୁ ବି ରାଜି, କିନ୍ତୁ ଆପଣ ମୋତେ ଠିକ୍ ମନ୍ତ୍ର ଦେଇ ମୋ ଦୁଃଖ ଦୂର କରିଦିଅନ୍ତୁ। ରଘୁ କଥା ଶୁଣି ବାବା ହସିଲେ, କହିଲେ, ପଇସାଟା ତୁଚ୍ଛ କଥା ବତ୍ସ, ତା ବିନା ବି ମୁଁ ମନ୍ତ୍ର ଦେଇପାରିବି। ତାପରେ ରଘୁ ସଙ୍ଗେ ସଙ୍ଗେ କହିଲା, ଆପଣ ଯାହା କହିବେ ମୁଁ ସେଇଆ କରିବାକୁ ରାଜି ବାବା। ଆପଣ ଥରେ କହିକି ତ ଦେଖନ୍ତୁ। ଆପଣ ଯଦି କହିବେ ମୁଁ ନିଆଁରେ ଚାଲିବାକୁ ବି ପ୍ରସ୍ତୁତ ଅଛି। ଆପଣ ମୋତେ କେବଳ ଆଜ୍ଞା ଦିଅନ୍ତୁ। ରଘୁର କଥାରେ ବାବା ଆହୁରି ହସିଲେ, କହିଲେ, ନିଆଁରେ ଚାଲିବା ଭଳି ଛୋଟ କାମ ମୁଁ କେବେ ବି ତୁମକୁ କରିବାକୁ କହିବିନି। ମୁଁ ଯାହା କହିବି ସେଇଟା ବହୁତ କଷ୍ଟ କାମ, ତାକୁ ତୁମେ କରିପାରିବ ତ? ରଘୁ ସଙ୍ଗେ ସଙ୍ଗେ କହିଲା, ବାବା, ଆପଣ ଥରେ କୁହନ୍ତୁ ତ ମୋତେ କ'ଣ କରିବାକୁ ପଡ଼ିବ, ମୁଁ ସବୁ କରିପାରିବି। ତା କଥା ଶୁଣି ଏବେ ବାବା କହିଲେ, ତେବେ ଠିକ୍ ଅଛି, ତୁମେ ଏବେ ଏଠୁ ଉଠି ଘରକୁ ଯାଅ। ଘରକୁ ଯିବାବେଳେ ତୁମେ ମନେ ମନେ ଭାବି ଭାବିକି ଯିବ ଯେ ମୁଁ ସୁଖୀ ଅଟେ, ମୁଁ ସୁଖୀ ଅଟେ, ଏଭଳି ବାରମ୍ବାର ଭାବିବ। କିନ୍ତୁ ଭଲ ଭାବେ ମନେ ରଖିଥିବ, ତୁମ୍ଭ ମୁହଁରେ ତୁମେ ସୁଖରେ ଅଛ ବୋଲି କେବେ ନ ଆସେ। କେବଳ ଏ ସୁଖରେ ଅଛ ବୋଲି ତୁମେ ମନେ ମନେ ଭାବିବ। ରଘୁ ସଙ୍ଗେ ସଙ୍ଗେ ହସି ହସି ଉତ୍ତର ଦେଲା, ବାବା, ଏତିକି କଥାରେ ମୋ ଦୁଃଖ ଦୂର ହେଇଯିବ? ସାରା ଜୀବନ ପାଇଁ ମୁଁ ଏ ଦୁଃଖରୁ ମୁକ୍ତି ପାଇଯିବି? ଏହା ତ ମୋ ପାଇଁ ବହୁତ ସହଜ କଥା। ମୁଁ ସଙ୍ଗେ ସଙ୍ଗେ ଏ କଥା କରିଦେବି। କିନ୍ତୁ ଏଥିରେ ହେବ କ'ଣ? ବାବା କହିଲେ, ତୁମେ ଏହି ମନ୍ତ୍ର କରିକି ତ ଦେଖ। ଏମିତିରେ ତ ତୁମେ ବହୁତ ମନ୍ତ୍ର ଜପିଛ, ପଇସା ଦେଇ ବାବାଙ୍କ ପାଖରୁ ମନ୍ତ୍ର ନେଇଛ, ଥରେ ଏ ବାବାର ମାଗଣା ମନ୍ତ୍ରଟି ନେଇ ଦେଖ ନା। ରଘୁ ମୁଣ୍ଡପାତି କହିଲା, ଠିକ୍ ଅଛି ବାବା, ମୁଁ ଏଇ ମନ୍ତ୍ରଟି ନିଶ୍ଚୟ ଜପ କରିବି। ଏତିକି କହି ରଘୁ ସେଠୁ ବାହାରିଲା। କିନ୍ତୁ ହଠାତ୍ ବାବା ତାକୁ ପଛରୁ ଡାକି ଅଟକାଇ କହିଲେ, ଆରେ, ମୁଁ ତ ତୁମକୁ ଅସଲ କଥାଟା କହିବାକୁ ଭୁଲି ଯାଇଛି। ତୁମେ ଯେତେବେଳେ ଏହି ମନ୍ତ୍ର ଜପ କରିବ ନା, ସେତେବେଳେ ମନରେ କଦାପି ମାଙ୍କଡ଼ କଥା ଭାବିବ ନାହିଁ। ଯଦି ମାଙ୍କଡ଼ କଥା ଭାବି ତୁମେ ଏହି ମନ୍ତ୍ର ଜପ କରିବ, ତାହେଲେ ସେ ମନ୍ତ୍ରର କୌଣସି ମୂଲ୍ୟ ରହିବ ନାହିଁ। ରଘୁ ସଙ୍ଗେ ସଙ୍ଗେ ହସି କହିଲା, ବାବା, ଏଇ ମାଙ୍କଡ଼ର ଖିଆଲ କେବେ ମୋ ମୁଣ୍ଡକୁ ଆସେ ନାହିଁ, ଏବେ ଆଉ କ'ଣ ଆସିବ? ଆପଣ ଚିନ୍ତା କରନ୍ତୁ ନାହିଁ, ମୁଁ କେବଳ ମନରେ ଏହି କଥା ଭାବିବି ଯେ ମୁଁ ସୁଖୀ ଅଟେ, ବାସ୍, ମାଙ୍କଡ଼ କଥା କେବେ ବି ମୋ ମନରେ ଆସିବ ନାହିଁ। ଏକଥା କହି ରଘୁ ସେଠୁ ଚାଲି ଆସିଲା। ମୁଁ ସୁଖୀ ଅଟେ, ମୁଁ ସୁଖୀ ଅଟେ।
ଭାବି ଭାବି ବାଟ ସାରା ରଘୁ ଘରମୁହାଁ ହୋଇଥାଏ। ହେଲେ ହଠାତ୍ କାହିଁକି କେଜାଣି ତାର ମାଙ୍କଡ଼ କଥା ମନେ ପଡ଼ିଗଲା। ରଘୁ ମନେ ମନେ ଭାବିଲା, ଆଜି ପର୍ଯ୍ୟନ୍ତ ମାଙ୍କଡ଼ କଥା କେବେ ମୋ ମୁଣ୍ଡକୁ ଆସିନଥିଲା, ଏବେ କ'ଣ ପାଇଁ ଆସୁଛି? ଏମିତି ଭାବି ଭାବି ସେ ମନ୍ତ୍ର କଥା ମଧ୍ୟ ଭୁଲିଗଲା। ସେ ଖାଲି ମାଙ୍କଡ଼ କଥା ଚିନ୍ତା କଲା। କିଛି ସମୟ ପରେ ବାବାଙ୍କ କଥା ମନେ ପଡ଼ିବାରୁ ସେ ପୁଣି ମନ୍ତ୍ର ମନେ ମନେ କହିବାକୁ ଲାଗିଲା, ମୁଁ ସୁଖୀ ଅଟେ, ମୁଁ ସୁଖୀ ଅଟେ। କିନ୍ତୁ ଅଚାନକ ତା ସାମ୍ନାରେ ଗୋଟେ ମାଙ୍କଡ଼ ଦେଖାଦେଲା। ତାକୁ ଦେଖି ପୁଣି ରଘୁ ମାଙ୍କଡ଼ କଥା ଭାବିବାକୁ ଲାଗିଲା। ସେ ବହୁତ ଚେଷ୍ଟା କରୁଥିଲା କି ମାଙ୍କଡ଼ କଥା ମନରୁ କାଢ଼ିଦେବା ପାଇଁ, କିନ୍ତୁ ସେ ପାରୁନଥିଲା। ଏମିତି କରି କରି ସେ ଘରେ ପହଞ୍ଚିଲା ଏବଂ ଘରେ ପହଞ୍ଚି ତା ସ୍ତ୍ରୀକୁ ସେ କହିଲା, ଏ ମାଙ୍କଡ଼ି, ମୋତେ ମାଙ୍କଡ଼ ଖାଇବାକୁ ଦେ। ସେ ସେତେବେଳେ ଅନୁଭବ କଲା ଯେ ସେ କ'ଣ କହିଦେଇଛି। ସେ ଭାରି ଚିନ୍ତିତ ହୋଇପଡ଼ିଲା। କାନ୍ଦି କାନ୍ଦି କାନ୍ଥରେ ମୁଣ୍ଡ ପିଟିବାକୁ ଲାଗିଲା। କହିଲା, ଆଜି ମୋର କ'ଣ ହେଇଯାଇଛି କି ମୁଁ ସବୁ ଜାଗାରେ କେବଳ ମାଙ୍କଡ଼କୁ ହିଁ ଦେଖୁଛି, ମାଙ୍କଡ଼ କଥା ଭାବୁଛି, ମାଙ୍କଡ଼କୁ ସାମ୍ନାରେ ଦେଖୁଛି। ଏହା ଭାବି ଭାବି ସେ ସାରା ରାତି ଶୋଇପାରିଲା ନାହିଁ ମଧ୍ୟ। ସକାଳୁ ଉଠି ସେ ସିଧା ଯାଇ ବାବାଙ୍କ ପାଖରେ ପହଞ୍ଚିଗଲା ଏବଂ ତାଙ୍କ ପାଦ ତଳେ ପଡ଼ି ପ୍ରଣିପାତ କରି ପଚାରିଲା, ବାବା, ମୁଁ ଜାଣିପାରୁନାହିଁ ମୋର କ'ଣ ହେଇଛି, କ'ଣ ଚମତ୍କାର ହେଉଛି ମୋ ସହ। ମୁଁ କେବେ ବି ମାଙ୍କଡ଼ କଥା ଭାବିନଥିଲି, କିନ୍ତୁ ଏବେ ସବୁବେଳେ ମୋତେ ଖାଲି ମାଙ୍କଡ଼ କଥା ମନେ ପଡ଼ୁଛି। ମୋତେ ଏବେ ବି ଆପଣଙ୍କ ପଛପଟ ଗଛରେ ମାଙ୍କଡ଼ଟିଏ ବସି କଦଳୀ ଖାଉଥିବାର ଭଳି ଲାଗୁଛି। ଏସବୁ କ'ଣ ଚାଲିଛି ମୋ ଜୀବନରେ, ମୁଁ କିଛି ବୁଝିପାରୁନି। ଏକଥା ଶୁଣି ବାବା ଖୁବ୍ ଜୋରରେ ହସିଲେ। କହିଲେ, ବାବୁରେ, ମନର ମାୟାଜାଲ ଏତେ ଜଟିଳ ଯେ ତାକୁ ବୁଝିବା ଏତେ ସହଜ ନୁହଁ। ଆଗରୁ ବି ଏମିତି ଏ ମାଙ୍କଡ଼ମାନେ ତୁମ ରାସ୍ତାରେ ଅନେକ ଥର ଆସିଛନ୍ତି। ଏମିତିକି କାଲି ତୁମେ ମୋ ପାଖକୁ ଆସୁଥିବା ବେଳେ ଏ ମାଙ୍କଡ଼ମାନେ ଗଛ ଡାଳରେ ବସିଥିଲେ, ତୁମେ ତାକୁ ଦେଖିଛ ମଧ୍ୟ। କିନ୍ତୁ ଫରକ ଏତିକି, ସେତେବେଳେ ତୁମ ଧ୍ୟାନରେ ଏଇ ମାଙ୍କଡ଼ମାନେ ନଥିଲେ। ସେତେବେଳେ ତମ ମନ କେବଳ ତୁମ ଦୁଃଖରେ ଥିଲା। ବାବୁରେ, ତୁମେ ଯେଉଁ ଜିନିଷଠୁ ଅଧିକ ଦୂରାଇବା ପାଇଁ ଚାହିଁବ, ସେ ଜିନିଷ ବହୁତ ଜଲ୍ଦି ତୁମ ମନରେ ପ୍ରବେଶ କରିଯିବ ଏବଂ ତାହା ଆମ ମନର ଗଭୀର ପ୍ରଦେଶରେ ରହିଯିବ। ଆମେ ଯେଉଁ ଜିନିଷଠୁ ମୁକୁଳିବାକୁ ଚାହୁଁଥିବା, ସେ ଜିନିଷ ଏତେ ସହଜରେ ଆମ ପିଛା ଛାଡ଼ିବନି। ଆମେ ତାଠୁ ଯେତେ ଦୂରକୁ ଯିବାକୁ ଚେଷ୍ଟା କଲେ ମଧ୍ୟ ଦୂରେଇ ପାରିବାନି ଏବଂ ଶେଷରେ ସିଏ ଆମ ଭିତରେ ରହିଯିବ, ଯେମିତିକି ତୁମ ଦୁଃଖ। ଉପର ମୁହଁରେ ତମେ ଯେତେ ମୁଁ ସୁଖୀ ଅଟେ, ମୁଁ ସୁଖୀ ଅଟେ କହିଲେ ବି ତମ ମନ ଯାଇ ତମ ଦୁଃଖରେ ଅଟକିଯାଏ। ବାବାଙ୍କ କଥା ଶୁଣି ରଘୁ କହିଲା, ତାହେଲେ ବାବା, ମୋ ଦୁଃଖ କିପରି ଭାବେ ଦୂର ହେବ? ମୁଁ କ'ଣ ସାରା ଜୀବନ ଏଇ ଦୁଃଖରେ ରହିଯିବି? ଏହା ଶୁଣି ବାବା କହିଲେ, ବାବୁରେ, ନିଜ ଦୁଃଖ ସହ ଯୁଦ୍ଧ କରିବା ବନ୍ଦ କରିଦିଅ। ଯେତେ ପର୍ଯ୍ୟନ୍ତ ତୁମ ଦୁଃଖଠୁ ତୁମେ ଦୂରେଇବାକୁ ଚେଷ୍ଟା କରିବ, ସେ ପର୍ଯ୍ୟନ୍ତ ଦୁଃଖ ତୁମ ସହିତ ରହିବ। ଯେତେବେଳେ ତୁମ ଦୁଃଖ ବିଷୟରେ ଭାବିବା ତୁମେ ବନ୍ଦ କରିଦେବ, ସେତେବେଳେ ତୁମ ଦୁଃଖ ତୁମ ଭିତରୁ ପଳାଇଯିବ। ଆମ ଜୀବନରେ ଆମେ ଅଧିକ ଦୁଃଖ କଥା ଭାବୁଛେ। ଆମେ ଭାବୁଛେ କି ଆମ ଜୀବନରେ ଦୁଃଖ ଅଛି, ସେଥିପାଇଁ ଆମେ ଦୁଃଖୀ। ତେଣୁ ଦୁଃଖ ବିଷୟରେ ଭାବିବା ବନ୍ଦ କରିଦିଅ, ଦେଖିବ ସେ ମନକୁ ମନ ଆମ ଜୀବନରୁ ପଳାଇଯିବ। ସେଦିନ ରଘୁ ନିଜ ସମସ୍ୟାର ସମାଧାନ ପାଇପାରିଲା। ଦୁଃଖରେ ନୁହଁ, ନିଜକୁ ସୁଖରେ ରଖିବାକୁ ଚେଷ୍ଟା କଲା। ତେଣୁ ବନ୍ଧୁଗଣ, ଆମେ ଆଜି ଏ କାହାଣୀରୁ କ'ଣ ଶିଖିଲେ କି ଦୁଃଖ ସମସ୍ତଙ୍କ ଜୀବନରେ ଅଛି, କିନ୍ତୁ ଯଦି ଆମେ ସବୁବେଳେ ଖାଲି କହିବା ଯେ ଆମେ ଦୁଃଖରେ ଅଛେ, ଆମେ ଦୁଃଖରେ ଅଛେ, ତେବେ ସୁଖ କେବେ ବି ଆମ ପାଖ ମାଡ଼ିବନି। ତେଣୁ ସବୁବେଳେ ନିଜକୁ ସୁଖରେ ରଖିବାକୁ ଚେଷ୍ଟା କର। ଦୁଃଖ ଆପଣା ଛାଏଁ ତା ବାଟ କାଟି ଚାଲିଯିବ। ବାସ୍, ଏଇ ତ ଜୀବନ।